ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ କ'ଣ କହିବି, ମୋ ଭଏସ୍ରୁ ଜାଣିପାରୁଥିବେ ମୋ ଦେହଟା ଭଲ ଲାଗୁନି। ଆଉ କାଲି ହେଲା ଥିଲା ଖୁଦୁରୁକୁଣୀ ଓଷା, ମୋ ଦେହ ମୋର ଭଲ ନଥିଲା, ସେଥିପାଇଁ ଦେଖିଥିବେ ମୁଁ ପୂଜାରେ କୌଣସି କାମ କରିପାରିନି। ସେଇ ଦିନକୁ ସବୁ କହିଥିଲି କରିବା ପାଇଁ, କାରଣ ବହୁତ ଇଚ୍ଛା ଥିଲା ସବୁ କରିବା ପାଇଁ। ଦେହ ଭଲ ଲାଗୁନଥିଲା, କିଛି ବି କରିପାରୁନଥିଲି। ତଣ୍ଟିଟା ବହୁତ କାଟୁଛି ମୋର ବି। ଆଉ ହେଲା କ'ଣ କହିବି, ବେଶୀ କିଛି କହୁନି, ଆଉ କ'ଣ କହିବି? କାରଣ ମୋତେ ବ୍ଲଗ୍ଟେ କାଲି ଏଥିପାଇଁ ଦେହ ଭଲ ଲାଗୁନଥିଲା ବନେଇଲି କି ଆପଣମାନଙ୍କୁ ନିଶ୍ଚିନ୍ତ ମୋତେ କିଛି ନା କିଛି ଭିଡ଼ିଓ ସବୁଦିନ ଦେବାକୁ ପଡ଼ୁଛି। ଆଉ ନ ବି ବ୍ଲଗ୍ ବନେଇଲେ ଆପଣମାନଙ୍କୁ ତ କିଛି ଦେଖେଇ ପାରିବିନି। ସେଥିପାଇଁ କି ମୁଁ ଏ ବ୍ଲଗ୍ଟି ବାଧ୍ୟ ହେଇଯାଇ ବ୍ଲଗ୍ଟି ବନେଇକି ସମସ୍ତଙ୍କ ପାଇଁକି ପୋଷ୍ଟ କରିଥିଲି। ଆଉ ହେଲା ଦେଖୁଥିବେ ଆପଣମାନେ, ଭାବୁଥିବେ କି ମୁଁ ଏଠି ଶୋଇକି କ'ଣ ଆଜି ବ୍ଲଗ୍ ବନଉଛି। ସକାଳର ଆଜି ଟାଇମ୍ ହେଇଗଲା 11ଟା। ମୁଁ ଏପର୍ଯ୍ୟନ୍ତ ଭଲ ଲାଗୁନି, ଗାଧୋଇ ପାଧୋଇ ଆସି ଫ୍ରେଶ୍ ହେଇକି ଏଠି ଗଡ଼ୁଛି, କିଛି ଭଲ ଲାଗୁନି। କ'ଣ ଏପର୍ଯ୍ୟନ୍ତ ରୋଷେଇ କ'ଣ କରିବୁ କ'ଣ ନାହିଁ, କିଛି ବି ହେଇନି। ଛୁଆ ଖାଲି ସ୍କୁଲ ପଳେଇଛନ୍ତି ବାହାରିକି, ଆଉ ଏପର୍ଯ୍ୟନ୍ତ କିଛି ବି ବନେଇନୁ। ଯାଉ ଦେଖୁଛୁ କ'ଣ ବନେଇବୁ, କ'ଣ ଖାଇବୁ, କ'ଣ କରିବୁ, ତାପରେ ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ, ଆମର ଆଜି ପଖାଳ, ରୁଟି, ପୁରୀ ଟିକେ ଗୋଟେ ଥିଲା, ଛୁଆଙ୍କୁ ଦେଇଥିଲୁ ଟିଫିନ୍, ଆଉ ହେଲା ବାଇଗଣ ଆଳୁ ଭଜା। ଇଏ ନେବା ମିଠା ଥିଲା, କ'ଣ ଥୁଆ ହେଇଛି ନା ହେଲା। ଖରା କେତେ ହେଇଛି, କିନ୍ତୁ ଆମ ପଦାକୁ ହେଉଛି ଆମ କାର୍, ପଦାକୁ କାର୍ରେ ଆମେ ଆମର ଏମିତି। ଦେଖନ୍ତୁ କେତେ ଖରା, ଦେଖୁଥିବେ ଆମେ ରାସ୍ତାରେ ଯାଉଛୁ। ମାର୍କେଟିଂ ଆମର ହେଉଛି ଏମିତି, ଚାଲି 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 ଆମେ ଏମିତି ସବୁଆଡ଼େ ବୁଲୁଥାଉ ଦୁଇ ଜଣ ଯାକ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା କେତେ ଜୋରେ ଆସିଗଲାଣି। ସବୁ କପଡ଼ା ବାବା ଆମର ତୋଳି ନେଇଯାଇଥିଲେ, ଆଉ କିଛିଟା ଶୁଖିଛି କପଡ଼ା, ବାବା ଆସିଛନ୍ତି ନେବା ପାଇଁ। ମୁଁ ବି ନେଇଯାଏ ତୋଳିକି। ଆଉ ଝିଅର କ'ଣ କ'ଣ ଶୁଖୁଛି, ତା ପଛରା ବି ପଡ଼ିଛି ଧୁଆ ହେଇକି, ସବୁ କପଡ଼ା ସବୁ ପଡ଼ିଛି, ଏଗୁଡ଼ା ସବୁ ନେଇଯିବା। ହାତ ପୋଛା ଏଗୁଡ଼ା ସବୁ କପଡ଼ା ସବୁ ନେଇଯିବା। ବର୍ଷା ଦେଖନ୍ତୁ, ଆକାଶର କେମିତି ଭିଉ ଦେଖନ୍ତୁ ଏବେ କେମିତି ହେଇଛି ପୁରା। ବର୍ଷା କେତେ ଜୋର ଉଠିକି ଆସିଲା। ଛୁଆମାନେ ସ୍କୁଲରେ ଏବେ ଆସୁଛନ୍ତି। ଆଉ କ'ଣ କରିବା, ମୁଁ ବସିକି ସେ ସରୋଜ ଲକ୍ଷ୍ମୀଙ୍କର ଦେଖୁଥିଲି, ବ୍ଲଗ୍ ଦେଖୁଥିଲି, ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ମୁଁ ତ ଏମିତି ଦେଖେ, ନିଜେ ବି ତ ବ୍ଲଗ୍ ବନଉଛି, କିନ୍ତୁ ସେମାନଙ୍କର ଟିକେ ଦେଖିଦେଉଛି, ବଢ଼ିଆ ଲାଗିଲା, ଗୀତଟା ମସ୍ତ ଲାଗିଲା। ଚାଲନ୍ତୁ କପଡ଼ା ତୋଳି ସାରି। ମୋର ବ୍ଲଗ୍ଟି ଦେଖନ୍ତୁ ସବୁବେଳେ, ଦେଖି ଜାଣିବେ କେମିତି କ'ଣ କରୁଛି କ'ଣ ନାହିଁ। ମୋତେ ବି ଢେର ସାରା ଭଲ ପାଇବା ଏମିତି ଦିଅନ୍ତୁ, ଯେଉଁଥିରେ କି ମୁଁ ବି ନୂଆ ନୂଆ ବଢ଼ିଆ ଭଲ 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 ଭିଡ଼ିଓ ଆଣିଦେବି। ଦରକାର ପଡ଼ିଲେ ଭଲ ମ୍ୟୁଜିକ୍ ଭିଡ଼ିଓ ବି ଆମେ ଦେଇପାରୁ। ଆଉ ମୋ ନିଜର ନୁହଁ, କାହାର କେମିତି କ'ଣ ମୁଁ ଦେବି ସେତେବେଳେ, ଯେତେବେଳେ ମୋ ଭିଡ଼ିଓଟି ଏମିତି କଣ୍ଟିନ୍ୟୁ ଦେଖୁଥିବେ, ତାହେଲେ ମୁଁ କାହାର ନୂଆ ଭଲ ମ୍ୟୁଜିକ୍ ଭିଡ଼ିଓ ଦେବି, କାହାର କ'ଣ ବନେଇକି ଦେବି, ଆପଣମାନେ ସବୁ ଦେଖିପାରିବେ। ଏମିତି ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିଥାନ୍ତୁ।
ଦେଖନ୍ତୁ, ଚା ବି ବସିଛି, ବସେଇଛି, ଚାଟା ବନେଇଦିଏ, ଚା ବନେଇଦିଏ, ଟିଫିନ୍ ଟିକେ କରିବା, ଚାଉମିନ୍ ବନେଇବା, ଚାଉମିନ୍ କରିକି ଖାଇବା ଆଜି ଟିଫିନ୍ରେ। ଝିଅକୁ ଟିକେ ବର୍ନଭିଟା ଗୋଳେଇ ଦେଇଦେଇଛି। ଲଭଲି, ବର୍ନଭିଟା ପିଇବ? ଦେବି? ଅଦା ଟିକେ କରିକି। ତାପରେ ପିଆଜ ସ୍ମେଲ୍ କମିଗଲା ଟିକେ। ବର୍ନଭିଟା ଏବେ ଗୋଳେଇ ଦେବା ଛୁଆଙ୍କ ପାଇଁକି। ଚାଉମିନ୍ ବନେଇବା ବା ଟିକେ ବନେଇବା, ଖାଇବା। ଏକାଥରେ ସବୁ ବନେଇ ଦେଉଛି ପକେଟଟା, ଆମେ ଟିକେ ଖାଇଦେବା। ଆଉ ଟିକେ ପୁଣି ରଖିବି କ'ଣ, ଟିକେ ପୁଣି ରଖିବି କ'ଣ, ଏକାଥରେ ବନେଇ ଦେଉଛି ସବୁ, ଖାଇଦେବା। ବନେଇ ଗାଜର, କ୍ୟାପ୍ସିକମ୍। ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା ଚା ହେଇଗଲା। ଦେଖନ୍ତୁ, ଚା ଏବେ ସବୁ ଛାଣିଦେଲି କପରେ, ପୁଣି ଛାଣି ସବୁ ପିଇଦେବା। ଏଇଟା ବ୍ୟାକ୍ କ୍ୟାମେରା କରିବା। ଚା ରେଡ଼ି ଆମର। ଏବେ କପ୍ରେ ସବୁ ଛାଣିକି ସମସ୍ତଙ୍କୁ ଦେଇଦେଉଛି। ଏଠି ବସେଇଥିଲି ଚାଉମିନ୍ ପାଇଁକି ପାଣି ବସେଇଛି, ଚାଉମିନ୍ ବସେଇବି। ଏଠି କାଟୁଛି ସେ, ଗାଜର ଫାଜର କାଟୁଛି। କ୍ୟାପ୍ସିକମ୍ କାଟି ସାରିଲାଣି, ରଖିଦେଇଛି କ୍ୟାପ୍ସିକମ୍ କାଟିକି। ଚାଉମିନ୍ ବନେଇବୁ ଟିକେ, ଖାଇବୁ ସବୁ। ଚାଟା ପିଇ ଦେଉଛି, କଥା ହେଉଛି। ଏଠି ବର୍ନଭିଟା ଦେଲି ପିଇବାକୁ, ପିଇଦେଲା। ଗୋଟେ ପିଲା ମାନେ ନେଇକି ରୁମ୍ ଏଠି ବେସିନରେ ପକେଇବା ସେତିକି ଶିଖିନାହାନ୍ତି। କ'ଣ କହିବୁ ଆଉ ତାଙ୍କୁ, କେତେ ଶିଖେଇବୁ? ଚାଲନ୍ତୁ, ଏବେ ହେଲା ଆମର ରେଡ଼ି ହେଇଗଲାଣି ଚାଉମିନ୍। ରେଡ଼ି ହେଇନି, ଚାଲିଛି, ପ୍ରୋସେସିଂ ଚାଲିଛି। ଏବେ ରେଡ଼ି ହେବ। ହେଲେ ଟିକେ ଗରମା ଗରମ ଚାଉମିନ୍ ଖାଇଦେବା। ପେଟଟା ବହୁତ ଜୋରେ ମୂଷା ଦୌଡ଼ିଲାଣି ସେ ପେଟରେ ମୋର। କ'ଣ ଆଜି ତୋର କ'ଣ ହେଉଛି ପେଟରେ? ଚୁଚୁନ୍ଦ୍ରା ନା ମୂଷା କିଏ ଦଉଛି?
ମୋର ଠେକୁଆ।
ଠେକୁଆ, ଠେକୁଆ ଏଇଟା ଗୋଟେ ବଡ଼ଟା।
ଆମ ବଡ଼ ପେଟଟା।
ଜାଗା ହଉନି।
ହେଇଯିବ।
ମୋ ପେଟଟା ବି ବଡ଼ଟା ଯେ, କିନ୍ତୁ ମୋର ମୂଷା ଦୌଡୁଛି ମୋ ପେଟରେ।
ମୋର ହ୍ୱାଇଟ୍ ବାଲା ଠେକୁଆ।
ହେଇଗଲା। ଗାଜର ଦେଖ, ପିଆଜ ଫିଆଜ, ଅଦା ରସୁଣ ସବୁ ପଡ଼ିକି ଫ୍ରାଏ କରାହେଇଗଲା। ଫ୍ରାଏ କରା।
ବନ୍ଧାକୋବିଟା ନାହିଁ ତ ଆଡ଼ଜଷ୍ଟ କରିଦେବା, କିଛି ନାହିଁ।
ଆମର ଏମିତିରେ ବି ବନ୍ଧାକୋବି ନ ପଡ଼ିଲେ ଆମ ଛୁଆ ଗୁଡ଼ାକ ବିରକ୍ତି ହୁଅନ୍ତି ପକେଇକି ଖାଇବାକୁ ଦେଲେ, କିନ୍ତୁ ଆମେ ସେଥିପାଇଁ ପକଉନୁ। ଆଉ ସେଥିପାଇଁ ଆମେ ଚାଉମିନ୍ କରିଦେବା। ଚାଉମିନ୍ ସିଝେଇକି ରଖିଦେଇଛୁ ଏଠି, ଖାଲି ଚାଉମିନ୍ଟା କରିଦେବା।
କିଏ? କ'ଣ ହେଲା? ଶୋଇଥିଲା।
ତୁ ଲକିର ତାଙ୍କ ଝିଅକୁ ଦେଖିଲୁ, କେତେ କ୍ୟୁଟ୍ ହେଇଛି? କ୍ୟୁଟ୍ ହେଇଛି। ନେଇ ଆସିବା। ହଁ।
ଶୋଇଥିଲା।
ଶୋଇଥିଲା। ଚାଉମିନଟା ଆମର ଟିକେ ରେଡ଼ି ହେଇଯାଉ। ଦେଖନ୍ତୁ ଚାଉମିନଟା।
ମାମା, ଦେଖ, ତମେ ଏମିତି ହେଇକି ଶୋଇଥିଲା କଡ଼େଇରେ।
ହଁ।
ଆଉ ଯେତେବେଳେ ତାକୁ ଟିକେ ଇଏ ଲାଗିଲେ, ଏମିତି ଏମିତି ବୁଲି ବୁଲି।
ଚାଉମିନ ଏବେ ପୁରା ଫୁଲ୍ ରେଡ଼ି ରେଡ଼ି। ଏବେ ସବୁ ସର୍ଭ କରାହେବ। ପକଉନୁ ଟିକେ ଲୁଣ, ଟିକେ ଚାଖୁନୁ। ତୁ ଚାଖୁନୁ। ଚାଖିବୁ, ଜାଣିପାରିବୁନି। ନା, ଠିକ୍ ଅଛି, ପୁରା ଠିକ୍ ବଢ଼ିଆ ଅଛି। ଆମେ ସେ ଛୁଆ ଦୁଇ, ଆମେ ତିନି, ପାଞ୍ଚ ଜଣ। ପାଞ୍ଚଟା ହେଇଗଲା, ଚାରିଟା ହେଲାଣି। ଖାଇସାରିବେ ଉପାଡ଼ିବ। ମୁଁ ଦେଖାଉଛି। ଏଠି ଦୁଇଟା ଅଛି, ସେଠି ଦୁଇଟା ଷ୍ଟିଲ୍ ଯେଉଁ ଇଏର ଅଛି ଦୁଇଟା, ସେ ବାଡ଼ି ତୁ ଏମିତି ଦେଖ। ଚାମଚ ସବୁ ଆସିଗଲା, କଣ୍ଟା ଚାମଚ। ଆଗ ତାକୁ ଗୁନଗୁନକୁ ଦେଇଦିଏ, ଖାଇକି ତାର ଯାଉ। ବହୁତ ଚିଲେଇଲାଣି ବେଶୀ ଜୋରେ। ତାର ଟ୍ୟୁସନ୍ ଟାଇମ୍ ହେଇଯାଉଛି ନା, ଟିକେ ଲେଟ୍ କରିଦେଲି ବନେଇବା, ସେଥିପାଇଁ ସେ ରଡ଼ି ସାରିଲାଣି। ନେ ଗୁନଗୁନ ନେ। ରଖିଲି। ଏବେ ଦେଇଦେବା ଲଭଲିକୁ। ଏବେ ଦିଲୁ ନେବ, ଥାଉ।
କୁହନ୍ତୁ।
ଦିଲୁକୁ ଦେଇଦେବା।
ବାବା।
ଦେ ତ, ଏସି ଚାଲିଛି, ଯା। କେମିତି କରି ଖାଇବୁ? ଆରାମରେ ଖା, 10 ମିନିଟ୍ ଲେଟ୍ ହେଲେ ଚଳିବ। ବାବାଙ୍କ ପାଇଁ ଟିକେ ଦେଇଦେବା। ବାବା ତ ଖାଇପାରୁନାହାନ୍ତି, ବାବାଙ୍କୁ ଟିକେ ନହେଲେ ଦାନ୍ତରେ ଖାଇପାରୁନାହାନ୍ତି।
ତାଙ୍କୁ ଖାଲି ବାଛି ବୁଛିକି ଦେବାକୁ ପଡ଼ିବ।
ଖାଇପାରୁନାହାନ୍ତି, ସବୁ ଫୋପାଡ଼ି ଦେବେ। ଦେଖୁନୁ, କ'ଣ ବାଛିବି ଆଜିରୁ, କେତେ ବାଛିବି ଆଦେହରୁ? ସେ ଗାଜର ଫୋପାଡ଼ି ଦେବେ, ସବୁ ଫୋପାଡ଼ି ଦେବେ, କିଛି ବି ଖାଇପାରୁନାହାନ୍ତି। କେତେ ବାଛିକି ଦେବି ସେୟା ଭାବୁଛି। ସେଇଥିପାଇଁ ଟିକିଏ ପୁରା ଦେବି। ବାଛି ବାଛି ହାତରେ ଟିକେ ଦେଇଦେବା। କହୁଛନ୍ତି ଖାଲି ଗିଳିବା କଥା, ଆଉ ଖାଇପାରୁନାହାନ୍ତି। ବାବାଙ୍କୁ ଦେଇଦେବୁ ତ, ବାବାଙ୍କୁ ଦେଇ ଦେଇକି।
ବର୍ତ୍ତମାନ ବାବା ଖାଇବେ ଚାଉମିନ। ବାବା, ନିଅନ୍ତୁ।
ଲଭଲି, ନେଇଯା ସେଠି ଦେଇଦେ।
ଲଭଲି ଆସିଲାଣି। କେସନ୍ ଲାଗତି? ଗୋଟେ ପିଲା ପୁରା ମାନେ କାହା ମୁହଁକୁ ଆଉ ଅନଉନି, ତାର ଟାଇମ୍ ହେଇଗଲାଣି। ଆଉ ଚାଉମିନଟା କେମିତି ଲାଗୁଛି? ୱାଓ ବାଲା ଟେଷ୍ଟ। ପଡ଼ିଯିବ ଲଭଲି, ପଡ଼ିଯିବ, ଖାଇଦେ ଜଲ୍ଦି ଜଲ୍ଦି, ଫିନିଶ୍। ଓକେ।
ନେଇଯା, ଦିଲୁଙ୍କୁ ଦେଇଦେ।
ହଁ, ଏଇଟା ହେଇଗଲା।
ଏଇଟା ଦିଲୁଙ୍କୁ ଦେଇଦେ।
ହେଇଗଲା କି?
ହଁ।
ଏଇଟା ବନ୍ଦ କରି।
ହଁ। ଦିଲୁ ଦେଇ ଦେଇକି ଆସୁନୁ।
ଏଇ ଏଇ ବଡ଼।
ଖାଲି ଦେହରେ ଅଛୁ।
ହଁ।
ହେଇଗଲା ଏତେ ଶୀଘ୍ର?
କହିଲା ସୁପର ଡୁପର ଟେଷ୍ଟ ହେଇଛି।
ଦିଲୁ କୋଉଠି?
ବାଲକୋନି।
ଡାକୁନୁ ରୁମକୁ। ଫ୍ରେଣ୍ଡସ୍, ଆମର ହେଇଗଲା ରେଡ଼ି ଖାଇବା। ଝିଅ ପଳେଇଲା। ଧନ, ଧୀରେ ଯିବୁ। ଟ୍ୟୁସନ୍ ଏବେ ବାହାରିକି ଯାଉଛି, 7:30 ହେଇଗଲା। ତମେ ପ୍ରଜ୍ଞାନ ଯାଇନଥିଲ କି? ହଉ ହଉ, ଯାଅ, ଏବେ ଯାଅ। ସାଇକେଲ ଚାବି କ'ଣ କରିବୁ? ଯା ପଳା, ସେମିତି ରଖିଦେବୁ ସେ ସାଇଡ଼୍ରେ। ହଁ ବାବା, ଖାଇଲୁ? ଭଲ ଲାଗିଲା ଲଭଲି? ଭଲ ଲାଗୁନି ତତେ? ମାଲୋ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତଡ଼କା ଡାଲ ଫ୍ରାଏ ଆଜି ବନିବ ରାତିରେ ଖାଇବା। ଡାଲ ଫ୍ରାଏଟା କଟାକଟି କରିଦିଏ ସବୁ।
ଲଭଲି,
କ'ଣ କରିବୁ? ପାମ୍ପଡ଼ କରିବା, ପାମ୍ପଡ଼ ସେ କ'ଣ ଶାଗ ଥିବ। ଆଜି ଭୁଲିଗଲି ଯାଇଲା। ଫ୍ରାଏ ପାଇଁ ଦେଖନ୍ତୁ, କାଟିଦେଲି ସବୁ ଟମାଟର, କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦା। ଚାଲନ୍ତୁ ଏବେ ବନେଇବା ଡାଲ ଫ୍ରାଏ। ତୁ ଏପଟେ ରୁଟି ବନେଇବୁ, ମୁଁ ଏପଟେ ବସିବି। ସେପଟରେ କରିବୁ ନା ଲେଟ୍ ହେବ? ମୁଁ ବସିବି। ହଉ।
ଜଲ୍ଦି ଲେଖ। ଆରେ, ଏଇଟା ବୁଝେଇ ତ ଦେ। ଏଇଟା ଯୋଉ ରୋୟ ଚିତେ ଚିତେ ସେ ମାନେ କଣ?
ତେଲଟା ଆଣିବା।
ଏଇଟା କଣ ହୁଏ ଆନ୍ସର କହ। ମେଜ୍ ମାନେ କଣ? ମେଜ୍
ଚଣା ଡାଲି ଡାଲ ଫ୍ରାଏ ଆମର ଏବେ ବନିବ। ଡାଲି ବି ଦିଆହେବନି, ସନ୍ତୁଳା ଦିଆହେବ। ମାରୁଛି କ'ଣ ମୋତେ? ହଁ।
ଆରେ, ମେଜ୍ ମାନେ କଣ?
ପକେଇଦେବା ଏବେ ପିଆଜ, ଅଦା, ରସୁଣ। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ପକେଇଦେବା ଆଗ। ଫ୍ରାଏ ହେଇଗଲା ପରେ ତାପରେ ପକାନ୍ତୁ ଟମାଟୋ। ଏଇଟା ଫ୍ରାଏ ହେଇଗଲା ପରେ ଟିକେ ଅଦାଟା କରିଦେବା। ଏପଟେ ଦେଖନ୍ତୁ, ରୁଟି ଚାଲିଛି। ଜିନୁ ବନାଉଛି ରୁଟି, ମୁଁ ବନାଉଛି ତରକାରୀ। ଆମର ଏମିତି ଆସି ଟାଇମ୍ କିନ୍ତୁ ହେଇଗଲାଣି। ଦେଖନ୍ତୁ, ଟାଇମ୍ ଆସି 10ଟା ବାଜିବାକୁ ଆଉ ଅଛି ମାତ୍ର 5 ମିନିଟ୍, ମାନେ ଫାଷ୍ଟ ଅଛି 5 ମିନିଟ୍, 10 ମିନିଟ୍ ଅଛି। ଖାଇବା ସାଙ୍ଗେ ସାଙ୍ଗେ ରେଡ଼ି ଫଟାଫଟ, ସାଙ୍ଗେ ସାଙ୍ଗେ ସବୁ ଖାଇବାକୁ ଦେବୁ। ସେ ହେଇଗଲା, 10:30 ସୁଦ୍ଧା ଖାଇବା ଆମର ସରିବ। ଏବେ ପକେଇଦେବା ଟମାଟର। ଟମାଟର ଟିକେ ହେଇ ଆସିଲେ ତା ଦେହରେ ସବୁ ମସଲା ପକେଇଦେବା। ତାପରେ ପକେଇଦେବା ଟିକେ ଦେଖନ୍ତୁ ଚିକେନ୍ ମସଲା। କେମିତି ଡାଲ ଫ୍ରାଏ ସବୁ, ଚଣା ଡାଲି ଡାଲ ଫ୍ରାଏ କେମିତି ସବୁ ବନାଉଥିବେ ଆପଣମାନେ, କିନ୍ତୁ ମୁଁ ଏମିତି ବନାଉଛି। ତାପରେ ଗରମ ମସଲା ପକେଇଦେବା। ଗରମ ମସଲା, ତାକୁ କାଶ୍ମୀର chilli powder, red chilli powder, ଆଉ ତା ପୂର୍ବରୁ ପକାଇ ଦେଇଥିଲି ଚିଲି ପାଉଡ଼ର, ଖାଲି ମିର୍ଚି ଚିଲି ପାଉଡ଼ର ପକାଇ ଦେଇଥିଲି, ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଥିଲି। ଖାଲି ଏକେର ମସଲା ଗୁଡ଼ା ସବୁ ଆଡ଼୍ କରିଦେଲି। ତା ସହିତ ଟିକେ ଟମାଟୋ ସସ୍ ପକାଇଦେବା। ଟମାଟୋ ସସ୍ଟା ଦେଖନ୍ତୁ ସରି ଆସିଛି, ତାପରେ ଟିକେ ସେମିତି ପାଣି ଟିକେ ମିଶାଇଦେଲି, ପକାଇଦେଲି। ଟମାଟୋ ସସ୍, ଚିଲି ସସ୍ ପକାଇପାରିବେ, କିନ୍ତୁ ଆମର ଯେହେତୁ ସରିଯାଇଛି ଚିଲି ସସ୍, ଟମାଟୋ ଦୁଇଟା ସରିଯାଇଛି। ଟିକେ ଟମାଟୋ ସସ୍ ଥିଲା, ତା ଦେହରେ ପାଣି ଟିକେ ମିଶାଇକି ମସଲାଟା ବି କଷି ହେବ। ପାଣି ଟିକେ ଦେଲେ ତା ଦେହରେ ପାଣି ଟିକେ ମିଶାଇ ପକାଇଦେଲି। ମୋର ଏବେ ତା ଦେହରେ କସ୍ତୁରୀ ମେଥି ଟିକେ ପକାଇବେ, ସେଇଟା ବି ସରିଯାଇଛି। ଏଇଟା ଗୋଟେ ଆମର ହେଉଛି ବ୍ୟାଡ଼୍ କଥା, କାରଣ ଯେତେବେଳେ ବି ସବୁ ଜିନିଷ ଆସେ ଘରେ ମସଲାର, ଯେକୌଣସି ଜିନିଷ ସବୁ ଆମେ ଭୁଲି ଯାଇଥାଉ କହିବା ପାଇଁ। ସବୁବେଳେ ସବୁ ଜିନିଷ ଠିକ୍ ବନେଇଲା ଟାଇମ୍କୁ ଆମକୁ ମନେ ପଡ଼ିବ, ମା ଏଇଟା ସରିଯାଇଛି, ସେଇଟା ସରିଯାଇଛି।
ମାମା, ଏଇଟା ମା ଯ
ଏବେ ରେଡ଼ି ହେଇଗଲାଣି ମସଲାଟା।
ମ ୟ
ଏବେ ଡାଲିଟା ରଖିଛି ସିଝେଇକିରି।
ମ ୟ ର ଲ।
ଡାଲିଟାକୁ ସିଝେଇକି ରଖିଛି। ହଁ।
ମୁଁ କୁନି ଖୋପା କରିଛି।
ଓ ବଢ଼ିଆ ଦେଖାଯାଉଛି।
ଲିମିଟେଡ୍ କୁନି ଖୋପା। ମାମା, ଏ ଆଉ I ଭିତରେ କଣ ଫରକ?
ଚଣା ଡାଲି ଡାଲ ଫ୍ରାଏ।
ଆଉ I ଖାଲି ଦିଟା ଆଉ ଏରେ ଖାଲି ଗୋଟେ।
ଦେଖନ୍ତୁ, ରେଡ୍ କଲର୍ ପୁରା ହେଇଗଲା।
ମାମା, I କହିଲେ ଦିଟା ଥିବ।
Red red.
ଆଚ୍ଛା, ବଟ୍ ଅସଲିରେ ଆଇରେ ଗୋଟିଏ। ଆଇରେ ତ ଗୋଟିଏ ଲାଗିବ ନା ଅସଲିରେ? ଲେଖିଛି, ଏରେ ଲାଗିବନି, ଆଇରେ ଦିଟା ଲାଗିବ, ମାନେ ଆଇରେ ଗୋଟେ।
ଫୁଟିଯିବ ଟିକେ,
କ୍ୟାମେରାରେ, ବଟ୍ ଏଇଠି ଲିଟରାଲି ବହୁତ ଡାର୍କ ହେଇଛି।
ପୁରା ରେଡ୍ କଲର୍ ନା? ଖାଇଦେବେ। ଜଣା ଅଛି, ମୋତେ ଜଣା ଅଛି। ଦେଖନ୍ତୁ, ଡାଲ ଫ୍ରାଏ ରେଡ଼ି। ଏଇ ଗୁନଗୁନ ପାଇଁ ନେଇ ଆସିଲି। ଗୁନଗୁନ ଖାଇବାକୁ ବସିଗଲା, ଖୁଆଇ ଦିଏ। ସେପଟେ ଜିନୁ ଦେଉଛି ମା ବାବାଙ୍କୁ ଖାଇବାକୁ। ଆଉ ଏପଟେ ଲଭଲି ବସିପଡ଼ିବ ଏବେ ଖାଇବ।
ମତେ ଟିକେ ଖାଇବା।
ତୋତେ ଖାଇବାକୁ ଦେବି, ତଳକୁ ଆସିଲୁ, ଆସିଯା।
ମତେ ଦେଖ, ମତେ ଦେଖ। ମତେ ନା ହିନ୍ଦୀ କପିରେ ମୁଁ ଦେଖିଲି, ମତେ ନା ସିକ୍ସଟା ଭେରି ଗୁଡ୍ ଏକ୍ସଲେଣ୍ଟ ମିଳିଥିଲା। ମୁଁ କାଉଣ୍ଟ କଲି ଏବେ।
ତାକୁ ଟିକେ କହିଦିଅନ୍ତୁ thank you, ଆଉ ତାକୁ ଟିକେ ବେଶୀ ଟିକେ ଆଶୀର୍ବାଦ ଦିଅନ୍ତୁ, ଯେଉଁଥିରେ କି ବହୁତ ଭଲ ପାଠ ପଢ଼ିବ। ସିଏ ଆମର ଆଇଏଏସ୍ ଅଫିସର ହେବ। ଇଏ ଡ୍ୟାନ୍ସର ହେବ, ସିଏ ଆଇଏଏସ୍ ଅଫିସର ହେବ। ଦୁଇ ଜଣଙ୍କୁ ଟିକେ ଆଶୀର୍ବାଦ ଦେଉଥିବେ ସବୁବେଳେ ସମସ୍ତେ।
ସବୁବେଳେ, ସବୁବେଳେ।
ସବୁବେଳେ ଦେଉଥିବେ ସମସ୍ତେ। ସମସ୍ତଙ୍କୁ ଟିକେ ନମସ୍କାର କରିଦେ।
ନମସ୍କାର। ଆମର ହାଇ ହେଲୋ କର, ନମସ୍କାର।
ତ ଟିକେ କରିଦେ, ହାଇ କହିଦେ ନହେଲେ। ଇଏ ତ ମୋବାଇଲରେ ଭିଜି ଯାଇଥାଏ ଆଉ ଓଦା ହେଇଯାଏ ପୁରା ସେ ଭିଜି ଭିଜି ଆଉ।
ଇଏ ଓଦା ହେଇଗଲେ ଫୋନ୍ ଓଦା ହୁଏ।
ତ ଫୋନ୍ ଓଦା ହୁଏନି, କିନ୍ତୁ ସିଏ ପୁରା ଭିଜିଯାଏ, ଓଦା ହେଇଯାଏ।
ଭିଗି ଭିଗି।
ବଡ଼ ବାବା ଆସିଲେ, କବାଟ ଖୋଲିବେ ଧାଇ ପିଟେଇବେ।
ଆରେ ଆଡ଼କୁ ଆସ, ମୁଁ ଯାଉଛି।
ବଦଳା ବଦଳି କରିବେ। ଆରେ ବସ୍, ପିଟି ଦେବେନି ତୋତେ।
ବସ୍ କୁଆଡ଼େ?
ଆରେ ବସ୍ ଖୋଲୁଛି। ଆରେ ରୋଷେଇ ଘର ଫ୍ୟାନ୍ଟା ବନ୍ଦ କରି ଆସିଲୁ ଲଭଲି, ରୋଷେଇ ଘର ଫ୍ୟାନ୍ ଚାଲିଛି। ଆଉ ଏଠି ଜିନୁ ବସିଗଲା ଲଭଲିକି ଧରିକି ଖୁଆଇବା ପାଇଁ, ମୁଁ ବସିଗଲି ଏଠି। ଆମେ କାହିଁ ଛୋଟ ଛୋଟ ଏକୋଇଶିଆ ଛୁଆ ଗୁରା ନା ଦୁଇ ଜଣ, ଆମେ ଟିକେ ଟିକେ ମା ମାନେ ଟିକେ ଖୁଆଇ ଦେଉଛୁ। ଆଉ ନହେଲେ ଏତେ ସମୟ କେ ପି ପେ କରିକି ଖାଇବେ। ଏତେ ସମୟ କାନ୍ଦିବା ଅପେକ୍ଷା ନିଜେ ନିଜେ ଗଳେଇ ଦେବା ତମେ ଠିକ୍ ନା ନାଇଁ? କମେଣ୍ଟରେ ଏଇଟା ଜଣେଇବେ, ଆମେ ଗଳେଇକି ଠିକ୍ କରୁଛୁ ନା ଭୁଲ କରୁଛୁ, ଏଇଟା ଟିକେ ଜଣେଇବେ ହେଲା। ସେଥିପାଇଁ ଟିକେ ଖୁଆଇ ଖୁଆଇ ଦେଉଛୁ। ଆଉ ଛୋଟ ଛୋଟ ଛୁଆ ଗୁରା ଆମର, ସେଥିପାଇଁ ଆମେ ଟିକେ ଖୁଆଇ ଦେଲେ ସେ ଖାଇଦେବେ, ସଇଲା ବାସ୍। ଖାଇକି ତାଙ୍କୁ ଖୁଆଇ ଦେବୁ। ହଉ, ରଖୁଛି ଏବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ବେଶୀ କିଛି କଥା ହେବାନି। ମୋ ଝିଅ ନେଇକି ହାତରେ ଛଡ଼େଇକି ଜବରଦସ୍ତି ଖାଇ ପକେଇଲା ଆଡ଼େ ଗପିଲା ଭିତରେ।
ଲୁଣିଆ।
ଲୁଣିଆ? ହଁ, ତରକାରୀ ଲୁଣିଆ ଖାଇବା ଟିକେ। ଆଉ କ'ଣ ନା ମିଛଟା ବହୁତ ମିଛୁଆଟା, ଯାହା କହନ୍ତି ଗରମ ମିଛୁଆଟା, କେମିତି ହେଉଛି ଆକ୍ଟିଂ କରି। ତାକୁ ହେଲା। ଆଉ ବେଶୀ କିଛି କଥା ହେବାନି ଏଇଠି, ତାହେଲେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଚାଲନ୍ତୁ, ଆମେ ଖାଉଛୁ, ଖାଇକି ଏନ୍ଜୟ କରୁଛୁ। ଆପଣମାନଙ୍କୁ ଏଥିପାଇଁ thank you. ଭଲ ଭିଡ଼ିଓଟି ସକାଳୁ ଆପଣମାନଙ୍କ ପାଇଁ ଆସିଯିବ, ଅପଲୋଡ଼ ହେଇଯାଇଥିବ। ସକାଳୁ ସକାଳୁ ଯାଇ ଉଠିକି ଭିଡ଼ିଓଟି ମୋର ଦେଖିଦିଅନ୍ତୁ, ଫୁଲ୍ ଭାବରେ ଭଲ ଭାବରେ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି। ମୁଁ ଏଇଠି ରହୁଛି। Bye bye, good night, take care.